ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଦେବତା ରକ୍ତମାଂସ ଦେହଧାରୀ ମଣିଷ ପରି ସାଂସାରିକ ରୋଗ, ଦୁଃଖ, ସୁଖ ପ୍ରଭୃତି ଭିତ୍ତିରେ ଗତି କରନ୍ତି ନାହିଁ। କିନ୍ତୁ ଆମ କାଳିଆ ସାଆନ୍ତ ଏସବୁ ନିଜ ଲୀଳା ଭିତରେ ପ୍ରଦର୍ଶନ କରନ୍ତି। ସଂସ୍କୃତରେ କଥା ଅଛି, ଯଥା ଦେହେ ତଥା ଦେବେ। ଜଗନ୍ନାଥ ଜଣେ ସାଧାରଣ ମଣିଷଟିଏ ପରି ବୈଶାଖ ଜ୍ୟେଷ୍ଠ ମାସର ଗ୍ରୀଷ୍ମ ପ୍ରବାହ ଭିତରେ ଅତିଷ୍ଠ ହୋଇ ପୂର୍ଣ୍ଣିମା ତିଥିରେ ସ୍ନାନ କରନ୍ତି। 108 ଗରା ପାଣିରୁ 35 ଗରା ତାଙ୍କ ଉପରେ ଢଳାଯାଏ। ବଡ଼ ଠାକୁରଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଆଉ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଏ। ଏତେ ଗୁଡ଼ିଏ ପାଣି ଏକାଠି ଢଳା ହେଲେ ଯେକୌଣସି ଲୋକକୁ ଥଣ୍ଡା ବା ଜ୍ୱର ହେବା ସ୍ୱାଭାବିକ। ଶ୍ରୀ ଜଗନ୍ନାଥ ଏଥିରୁ ବାଦ୍ ଯିବେ କିପରି? ସେ ତ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମ ଭଳି ସେ ବି ଜ୍ୱର କଷ୍ଟ ଭୋଗ କରନ୍ତି। ଅନବସରରେ ରୁହନ୍ତି ବୋଲି କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଯାଏ ବୋଲି ଲୋକବିଶ୍ୱାସ ରହିଛି। ଠାକୁରମାନଙ୍କର ଶ୍ରୀଅଙ୍ଗ ସେବାରେ ଥାଆନ୍ତି। ଇତିମଧ୍ୟରେ ଦେବଦର୍ଶନ ସାଧାରଣଙ୍କ ପାଇଁ ନିଷେଧ ରହିଥାଏ। ଅନବସର ଗୃହ ସମ୍ମୁଖରେ ପଟିଦିଅ ପୂଜା ପାଆନ୍ତି। ଅନବସର ବେଳେ ମହାପ୍ରସାଦ ମିଳେ ନାହିଁ। ଠାକୁରଙ୍କୁ ପଣା ଚକଟା ଆଉ ଫଳମୂଳ ପ୍ରସାଦ ଲାଗି ହୁଏ। ତାପରେ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ହୋଇଥାଏ। ଦତ୍ତ ମହାପାତ୍ର ବନକ ଲାଗି କରନ୍ତି ଆଉ ସେବା ଶେଷରେ ଠାକୁରଙ୍କ ଘୋଷଯାତ୍ରା ଆୟୋଜିତ ହୋଇଥାଏ। କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବାକୁ ସାନ୍ତେ ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।